ଦେଖନ୍ତୁ କେମିତି ଲାଗୁଛି। ସୁପର ଟେଷ୍ଟ, ପୁରା ୟମି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nirupama Mahanta. ତ ଆଜି ଆମେ ଗୋଟେ ଫ୍ରୁଟ୍ସ ବିଷୟରେ ଆଲୋଚନା କରିବା। ତ ସେ ଫ୍ରୁଟ୍ସର ନେମ୍ ହେଉଛି ଡ୍ରାଗନ୍। ତ କିଏ କିଏ ଖାଇଛନ୍ତି ଆଉ କିଏ କିଏ ଫ୍ରୁଟ୍ସ ବିଷୟରେ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏ ଫ୍ରୁଟ୍ସଟିକୁ ଫାଷ୍ଟ ଦେଖୁଛି ଆଉ ଫାଷ୍ଟ ମଧ୍ୟ ତାକୁ ଟ୍ରାଏ କରିବି। ତ ଏଇଟା ଦେଖିଲେ ହଜବେଣ୍ଡ ତ ମାର୍କେଟରେ ଆଉ ତ ତାକୁ ନେଇକି ଆସିଛନ୍ତି। ପ୍ରାୟ ଏଇଟା ବର୍ଷା ସିଜନରେ ହିଁ ଏହାର ଫଳ ଆସିଥାଏ। ତ ଦେଖାଯାଉ କେମିତି ଲାଗୁଛି। ତ ଭାବିଲି କି ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି ଆଉ ଜଣେଇବି ତାକୁ କେମିତି କାଟନ୍ତି, କେମିତି ଖାଆନ୍ତି। ଓକେ, ଆଉ ଖାଇଲେ ତା'ର ଟେଷ୍ଟ କେମିତିକା ଲାଗେ ଆମେ ଜାଣିବା। ତ ଗୋଟେ ଥର ୟାକୁ ନିଶ୍ଚିତ ଭାବରେ ଟ୍ରାଏ କରିବି କେମିତି କ'ଣ ଲାଗୁଛି। ତାପରେ ଆମେ ନେକ୍ସଟ ଟାଇମ୍ ବି ଆଣିବା ଯଦି ଭଲ ଲାଗେ। ତ ୟାର ପ୍ରାଇସ୍ ଥିଲା, ମୁଁ ହଜବେଣ୍ଡକୁ ପଚାରିଥିଲି କି 30 ଟଙ୍କା ଥିଲା ୟାର ପ୍ରାଇସ୍। ତ ନେଇକି ଗୋଟେ ଆସିଛନ୍ତି, ଅଧିକ ନୁହଁ, କାହିଁକିନା ଟେଷ୍ଟ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପାଣି ନେଇଯାଇଛି, ତା ଭିତରେ ଟିକେ ସଲ୍ଟ ପକାଇ ଦେଇଛି, କାରଣ ଟିକେ ସଲ୍ଟ ପାଣିରେ ଧୋଇଲେ ଭଲ। ତ ସେଥିପାଇଁ ସଲ୍ଟ ପାଣିରେ ଧୋଉଛି ଟିକେ। ବାହାରୁ ଆସିଛି, ତ ତାକୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ କଟିଂ ହେଇଗଲା। ତ ଏବେ ଆମେ ସେକେଣ୍ଡ ପାର୍ଟଟା କଟ୍ କରିବା। ତ ଏ ସାଇଡ଼୍ ବି ଆମେ କାଟିଦେବା। ୱାଓ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ୱାଓ, ଦେଖନ୍ତୁ କେମିତି ଲାଗୁଛି। ତ ୟାକୁ କଟ୍ କରିବା। ୱାଓ, ବ୍ୟୁଟିଫୁଲ୍, ଦେଖନ୍ତୁ। ତ ତାର ଭିତରର ମଞ୍ଜି ଗୁଡ଼ା ଯେମିତି ରାଶି ଭଳି ଦେଖାଯାଉଛି, ଦେଖନ୍ତୁ। ତ ପୁରା ବ୍ୟୁଟିଫୁଲ୍ ଅଛି। ଦେଖିଲେ ଫ୍ରେଣ୍ଡସ୍, କେମିତି ଲାଗୁଛି? ତ ଟେଷ୍ଟ କରିଲେ ହିଁ ଜଣାପଡ଼ିବ କେମିତି ଲାଗୁଛି। ତ ଏତିକି କ୍ଲିନ୍ କଲା ପରେ ତ ୟାକୁ ଏଇଠୁ ହିଁ ଚୋପା ଛଡ଼େଇ ଦିଆ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ୁଛି ଡ୍ରାଗନ୍ ଫ୍ରୁଟ୍ଟି। କେମିତି ଲାଗିବ ଟିକେ ଦେଖିବା। ୱାଓ, ଚୋପାଟି ବହୁତ ଭଲ ଭାବରେ ଛାଡ଼ିଗଲା, ଦେଖନ୍ତୁ। ତ ଦେଖିବାକୁ ଏମିତି ସେ, ତ ଖାଇବାକୁ କେମିତି ନିହାତି ଭାବରେ କହିବି। ୟାକୁ ଆମେ କଟ୍ କରିବା। ୟାର ପିଙ୍କ କଲର୍ ବି ଅଛି। ତ ମୁଁ ଭାବୁଥିଲି ପିଙ୍କ ବାହାରିବ କି ହ୍ୱାଇଟ୍ ବାହାରିବ, ତ ହ୍ୱାଇଟ୍ ବାହାରିଲା। ତ ୟାର ମଞ୍ଜି ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ୟାର ମଞ୍ଜି ଗୁଡ଼ାରେ ବି ଅଏଲ୍ କରନ୍ତି ବୋଲି କୁହନ୍ତି। ତ ଦେଖାଯାଉ, ଟେଷ୍ଟ କରିବା କେମିତି ଲାଗୁଛି। ସୁପର ଟେଷ୍ଟ, ପୁରା ୟମି, ବହୁତ ସୁନ୍ଦର ଲାଗୁଛି। ଖାଇଲେ ଖାଇବାକୁ ବହୁତ ଇଚ୍ଛା ହେବ। ତ ମୁଁ ତ ସବୁ ଖାଇଦେବି ଭଳି ଲାଗୁଛି। ତ ଟେଷ୍ଟ ଏମିତି ଲାଗିଲା।
ବହୁତ ସୁନ୍ଦର ତ ଟେଷ୍ଟ ଅଛି, କିନ୍ତୁ କେମିତି ଲାଗିଲା ଆପଣଙ୍କୁ କେମିତି କହିବି? ବେଶୀ ମିଠା ନାହିଁ କି ଖଟା ବି ନୁହଁ, ବାସ୍ ଟେଷ୍ଟ ବହୁତ ସୁନ୍ଦର। କହିଲେ ଜାଣିପାରିବେନି, ଟେଷ୍ଟ ବହୁତ ସୁନ୍ଦର ଲାଗୁଛି। ତ ନିହାତି ଭାବରେ କେବେ ଟେଷ୍ଟ କରନ୍ତୁ। ତ ୟାର ବେନିଫିଟ୍ସ ବି ବହୁତ ଅଛି। ତ ମୁଁ ଯେତିକି ଜାଣିଛି ୟାର ବେନିଫିଟ୍ସ ବିଷୟରେ, ଭାବୁଛି ଆପଣମାନଙ୍କୁ ସେୟାର କରିଦେବି ବୋଲି। ତ ଏଥିରେ ଯେଉଁ ସିଡ଼୍ସ ଗୁଡ଼ା ଅଛି, ମଞ୍ଜି ଗୁଡ଼ା, ଏଇ ମଞ୍ଜି ଗୁଡ଼ାରେ ଅଏଲ୍ ପ୍ରସ୍ତୁତ କରନ୍ତି। ଆଉ ବାକି ରହିଲା vitamin B, C, calcium, carbohydrate ଆଉ ଆଇରନ୍ ମଧ୍ୟ ଅଛି, ଫାଇବର ମଧ୍ୟ ଅଛି, କାର୍ବୋହାଇଡ୍ରେଟ୍, ବହୁତ ସାରା ଭିଟାମିନ୍ ଏଥିରେ ଅଛି ଡ୍ରାଗନ୍ ଫ୍ରୁଟ୍ସରେ। ତ ବହୁତ ୟମି ବି ଲାଗୁଛି, ନିହାତି ଭାବରେ ଥିବ ସେତିକି ଭିଟାମିନ୍ ପରି ଲାଗୁଛି। ଏଥିରେ ଫାଇବର ମଧ୍ୟ ବହୁତ ମାତ୍ରାରେ ଅଛି। ମୁଁ ଯେତିକି ମାନେ ଜାଣିଛି, ଯେତିକି ମାନେ ଏଇ ଫ୍ରୁଟ୍ସ ବିଷୟରେ ଆଣିବା ପୂର୍ବରୁ ଯେତିକି ସର୍ଚ୍ଚ କରିଛି, ସେଇଆ ମୁଁ ଆପଣମାନଙ୍କୁ କହୁଛି। ଆଉ ଫାଇବର ଅଛି ତ ସୁଗାର ଲେବୁଲକୁ କଣ୍ଟ୍ରୋଲ କରିଥାଏ। ସ୍କିନ୍ ପ୍ରଡ଼କ୍ଟ ବି ଡ୍ରାଗନରେ କରନ୍ତି ବୋଲି ମୁଁ ଯେତିକି ଜାଣିଛି। ଆଉ ଏଇ ଫ୍ରୁଟ୍ଟି ଖାଇବାର ଅଧଘଣ୍ଟା ପୂର୍ବରୁ କିମ୍ବା ଖାଇସାରିଲା ପରେ ଅଧଘଣ୍ଟା ପରେ ଖାଇଲେ ଭଲ ବୋଲି କୁହନ୍ତି। ଭଲ ହେଲ୍ଥ ପାଇଁ ଭଲ ବୋଲି କୁହନ୍ତି। ଖାଇବା ପୂର୍ବରୁ ଖାଇଲେ ଟିକେ ଭଲ। ଏମିତିରେ ବି ଆମେ ଫ୍ରୁଟ୍ସ ମାନେ ଖାଇବା ପରେ, ମାନେ ହେଭି ପେଟରେ ତ ଖାଇଲେ ଭଲ ନୁହଁ, ତ ଖାଲି ପେଟରେ ହିଁ ଖିଆଯାଏ। ଯେମିତି ୟାକୁ ବି ସେମିତି ଖାଲି ପେଟରେ ଖାଇପାରିବେ। ତ ଫ୍ରୁଟ୍ସଟିକୁ ଦେଖୁଥିବି ଭଳି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ତ ତାର ଟେଷ୍ଟ ବି ଏତେ ସୁନ୍ଦର। ମୁଁ ତ ଭାବୁଥିଲି କେମିତି ଲାଗିବ, ଏଇଟା କ'ଣ ପାଇଁ ଆଣିଛ, ଆଉ କେମିତି ଲାଗିବ, ଭଲ ଲାଗିବ କି ନାହିଁ। ତ ଯାହା ହଉ, ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ନିହାତି ଭାବରେ ଆଣନ୍ତୁ ଆଉ ଖାଆନ୍ତୁ। ତ ଆଉ ଯେଉଁମାନେ ବି ଖାଇଛନ୍ତି ଫ୍ରୁଟ୍ସଟିକୁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଜାଣିନାହାନ୍ତି ତ ନିହାତି ଭାବରେ ଭିଡ଼ିଓ ଦେଖିକି ଜାଣନ୍ତୁ ଆଉ ଡ୍ରାଗନ୍ ଫ୍ରୁଟ୍ସକୁ ଅର୍ଡ଼ର କରନ୍ତୁ। ଏଇ ଫ୍ରୁଟ୍ସଟି ଓଡ଼ିଶାରେ ମଧ୍ୟ ଆଭେଲେବୁଲ୍ ଅଛି ବୋଲି ମୁଁ ଯାହା ଜାଣିବାକୁ ପାଉଛି। ଓଡ଼ିଶାରେ ମଧ୍ୟ ମିଳୁଛି। ୟାକୁ ଚାଷ ବି ମଧ୍ୟ ଓଡ଼ିଶାରେ କରୁଛନ୍ତି। ତ ନିହାତି ଭାବରେ ୟାକୁ ଖାଇକି ଦେଖନ୍ତୁ। ୟାର ପିଙ୍କ ବାଲା ବି ଅଛି। ଡ୍ରାଗନ୍ ଫ୍ରୁଟ୍ସଟି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ
ଭଦ୍ରକରେ ମଧ୍ୟ ଏମିତି ବହୁତ ଜାଗାରେ
ଚାଷୀ ଭାଇମାନେ ଚାଷ କରୁଛନ୍ତି। ତ ହୁଏତ ଆଭେଲେବୁଲ୍ ନଥାଇପାରେ, କିନ୍ତୁ ଫ୍ରୁଟ୍ସଟି ଆରାମସେ ମଗେଇ ଖାଇପାରିବେ, ଟେଷ୍ଟ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ ଗୋଟେ ଲାଇକ୍ସ ଆଉ କମେଣ୍ଟସ୍ ଦେଇ। ଆଉ ଯେଉଁମାନେ ଖାଇଛନ୍ତି ସେମାନେ ମଧ୍ୟ ଜଣାଇବେ ବୋଲି ଆଶା କରୁଛି। ତ ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି କି ମୋ ଉପରେ କିଏ ଟେଷ୍ଟ କରିଛନ୍ତି। ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇଟା ଟେଷ୍ଟ ଥିଲା ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛି ମଧ୍ୟ। ଆଉ ଇଣ୍ଟରନେଟ୍ରେ ଓଡ଼ିଶାରେ ଆଭେଲେବୁଲ୍ ମାନେ ହେଲାଣି, ତଥାପି ମୁଁ ଏ ଫ୍ରୁଟ୍ସକୁ ଦେଖିନି। ବାଇଚାନ୍ସ କେବେ ଆଖିରେ ପଡ଼ିଛି, କିନ୍ତୁ ଏତେ ଧ୍ୟାନ ଦେଇନି ଏ ବିଷୟରେ, ଫ୍ରୁଟ୍ସ ବିଷୟରେ। ତ ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ବହୁତ ସୁନ୍ଦର ଲାଗିଲା। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।